ଜଣେ 17 ବର୍ଷିୟା ନାବାଳିକା ଝିଅର ଆତ୍ମହତ୍ୟା ଘଟଣାରେ ଭାଇରାଲ ହେବାରେ ଲାଗିଛି ମାହାଙ୍ଗା ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଅଡିଓ କଲ୍ ଭାଇରାଲ ଘଟଣା। ମାହାଙ୍ଗା ବିଧାୟକଙ୍କର ଅତି ଘନିଷ୍ଠ ଓ ପାଖ ଲୋକ କୁହାଯାଉଥିବା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଏକ ଅଡିଓ କଲ୍ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଜଣେ 17 ବର୍ଷିୟା ନାବାଳିକା ଝିଅର ପ୍ରେମ ସମ୍ପର୍କ, ପ୍ରତାରଣା ଓ ତାର ଆତ୍ମହତ୍ୟା ଘଟଣାକୁ ମିଳିମିଶି ଲୁଚାଇ ଦେଲେ। ଆଉ କେମିତି ଯୋଜନାବଦ୍ଧ ଚାଲ ଖେଳି ଜଣେ ନିରୀହ ନାବାଳିକା ଝିଅର ଆତ୍ମହତ୍ୟାକୁ ଲୁଚାଇଥିଲେ, ତାହାର ସବୁ କଲ୍ ରେକର୍ଡ ଏବେ ଦ୍ରୁତ ଗତିରେ ଭାଇରାଲ ହେଉଛି। ମାହାଙ୍ଗା ଆଇଆଇସି ଓ ଏସ୍ଡିପିଓଙ୍କ ନାଁ ନେଇ ଶରତ ନାୟକ 70,000 ଟଙ୍କା ମାଗୁଛନ୍ତି ଆଉ ଏହି ଆତ୍ମହତ୍ୟା ଘଟଣାକୁ ରଫା ଦଫା କରିବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଏହାର ସମ୍ପୂର୍ଣ୍ଣ କଲ୍ ରେକର୍ଡକୁ।
ଆରେ ଇଏ ମାଉସୀ, ତମେ କଣ କଥାଟା ସିଚୁଏସନ, ସେ ଗୋଟା କଣ ଟେମ୍ପୁ ଫେମ୍ପୁ କରିକି ଆସୁନାହାନ୍ତି? ଆଁ, ତମ କଥାଟାକୁ ସିରିୟସଲି ନଉନ କି?
କଣ ହେଇଛି ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଆପଣ ପଇସା ବ୍ୟବସ୍ଥା କରନ୍ତୁ ଆଜ୍ଞା। ମୁଁ ରାତିରେ କେତେ ଆଡେ ବୁଲି ଆସିଲି ପଇସା। ଆମର ସିଚୁଏସନ ବହୁତ ଖରାପ ଆଜ୍ଞା। କିନ୍ତୁ ମୁଁ କହୁଛି କଣ ହେଇଛି, ଆମେ ତାକୁ ସର୍ଟ ଆମେ ସମାଧାନ କରୁ। ମୁଁ ସ୍ତ୍ରୀ ଲୋକ କଣ ରାତିରେ ଆଜ୍ଞା କରିବି? ମୋ ଦେହ ହାତ ଥରୁଛି। ଆପଣ ଯୋଉ ଫୋନ କରି ମାନେ ମୋ ଦେହ ହାତ ପୁରା ଠକ୍ ଠକ୍ ହେଇକି ଥରୁଛି ପୁରା।
ମୁଁ ବୁଝୁଛି।
ତାର ଆଜି ଚାରିଥର ଫିଟ୍ସ ମାରିସାରିଲା ଆଜ୍ଞା, ଯାହାର ଏବେ ବି ନାଳ ହେଇକିରି ପଡିଛି ଖଟ ଉପରେ।
ତମେ ଆସ କାଲି ଦେଖିବ।
ଆଜ୍ଞା।
ସବୁ ମେସେଜ ସବୁ କଣ ଲେଖିଛି।
ହଁ, ହେଇଥିବ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ତାଙ୍କ ପର୍ସଟା ସେ କଣ ମେସେଜ ହେଇ ଭଲ ମନ୍ଦ ତାଙ୍କ ଲଭ୍ ଉପରେ ଯାହା କଥାବାର୍ତ୍ତା ହେଇଥିବେ ଆଉ କଣ।
ହଁ ହଁ।
ଆଜ୍ଞା, ମୁଁ ତ ଶୁଣନ୍ତୁ ଆଜ୍ଞା, ଯଦି ବି ସେ କଥା ହେଇଥାଏ ଆଜ୍ଞା, ସେ ଝିଅକୁ ମୁଁ ବି ବୋହୂ କରି ଆଣିଥାନ୍ତି, କାହିଁକିନା ମୋର ସେଥିରେ ମନ ଦୁଃଖ ନାହିଁ। ସେଇଟା ମୁଁ ଜମା ଜାଣିନଥିଲି। କାରଣ ଅଛି, ମୁଁ ଆଜି ହିଁ ଜାଣିଲି। ଆପଣ ଯୋଉ ଫୋନ କଲେ, ମୁଁ ପୁରା ଛାନିଆ। ମାନେ ତାକୁ ପଚାରିଲାରୁ ସିଏ ପୁରା ଠକ୍ ଠକ୍ ହେଇ ଥରୁଛି, କହୁଛି ନାଇଁ ମୁଁ ତୁ ତାକୁ ଗାଳି ଗୁଲଜ ନା, ମୁଁ କିଛି ଗାଳି ଗୁଲଜ ଭଲ ମନ୍ଦ କିଛି କରିନି। କହିଲି କଣ ପାଇଁ ଏତେ ଘଟଣା ହେଲା?
ନା, ସେ ଗାଳି ଗୁଲଜ କରିନି। ଇଏ ଯେତେବେଳେ ଫୋନରେ କଥା ହେଇଛନ୍ତି, ସିଏ ମେସେଜ ଦେଇଛି କଲ୍ ମି ମାଇ ହାର୍ଟ। ତା ସେ ଝିଅ ମୋବାଇଲରେ ଲେଖା ହେଇଛି ଆ ନମ୍ବର ମାଇ ହାର୍ଟ।
ଆଜ୍ଞା। ହଁ, ହେଇଥିବ ଆଜ୍ଞା। ସେ ତ ଆଜିକାଲି ପିଲା ତ ସେଗୁଡ଼ା ହଉଛି। ମୁଁ ତାକୁ ଆପଣ ମିଛ କହିବେନି ନା, ମୁଁ ୟାକୁ ମନା ବି କରିବିନି। ସେଇଟା ହେଇପାରିଥାଏ। କଣ ଏମିତି ହେଲା? ସେ କାହିଁ କେମିତି ମରିଗଲା? କଣ ତାର ଏମିତି ହେଲା?
ଆରେ ଯେତେବେଳେ ତା ଭାଇ ବାପା ଆଜି ଦେଖିଦେଲେ, ଇଏ ମୋବାଇଲ ଟାକୁ ଫୋପାଡ଼ି ଦେଲା ବାରିକରକୁ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଇଏ ମୋବାଇଲ ଟାକୁ ଆଣିକି ଦେଖିଛନ୍ତି, ତାକୁ ପଚାରିଛନ୍ତି ଇଏ କିଏ କଣ ଭଲ ମନ୍ଦ ଅମକ ସମକ।
ଆଜ୍ଞା।
ସେ ଝିଅର ମା ହଉଛି ପାଗେଳି।
ଆଜ୍ଞା।
କଥାଟା ଟିକେ ବୁଝ, ଝିଅର ମା ହଉଛି ପାଗେଳି। ମା ଖାଲି କାନ୍ଦି ବୋବେଇକିରି ମାନେ ଉଚ୍ଛନ୍ନ ହଉଛି।
ଆଜ୍ଞା।
ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଅ ଆଜି ମଲା, ଅମକ ସମକ ଇଏ ସିଏ। ସିଏ ସେଠି ଚିଲଉଛି।
ଆଜ୍ଞା।
ସାମ୍ବାଦିକ ଘନ ଘନ ଆଇଆଇସି କି ଫୋନ କରୁଛନ୍ତି। ଏଇନା ଶବ ପୋଡା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ।
ଆଜ୍ଞା। ଆଜ୍ଞା।
ହେଲା।
ଆଜ୍ଞା।
ସେଠି ଆଜି ମଦ ପାଣି ଅମକ ସମକ। ମୋର ଆଜି ଗୋଟେ କାର୍ଯ୍ୟକାରିଣୀ ବୈଠକ, ଆମର 200 ଲୋକ, ଆମ ଏମଏଲଏ।
ଆଜ୍ଞା, କହେ ଆପଣଙ୍କ ବିଷୟରେ ଯେ ସାର୍ ଯେ ଚେୟାରମ୍ୟାନ ବହୁତ ବେଶୀ ବ୍ୟସ୍ତ ଥାନ୍ତି ବହୁତ।
ଆଉ ମୁଁ ସେ ମିଟିଂ ବି ଆଜି ଆଟେଣ୍ଡ କରିପାରିଲିନି।
ଆଜ୍ଞା।
ମୁଁ ଏଭଳି
ଆଜ୍ଞା, ଏଇଟା ପୋଷ୍ଟମର୍ଟମ କଲେ କି?
ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ।
ଆଜ୍ଞା, ଆଚ୍ଛା।
ପୋଡି ଦେଲୁ ବା ପୋଷ୍ଟମର୍ଟମ ଆଉ ସାଙ୍ଗେ ସାଙ୍ଗେ ତମ ମାଉସୀ ବୁଝିପା, ପୋଷ୍ଟମର୍ଟମ ହେଇଥିଲେ ଆଜି ସବୁ ହେଇଥାନ୍ତା।
ଶୁଣ ବାବୁ, ତମେ ତ ମୋର ପୁଅ ଭଳିଆ ହବ। ମୁଁ କଣ କରିବି? କାହିଁକି ନା ମୁଁ ଏସବୁ ଝାମେଲାରେ ପଶି ନାହିଁ। ୟା ଭଳିଆ ମାନେ ଏତେ ବଦମାସ ମୁଁ ବି ଆକୁ ଜାଣି କଣ ହେଇଛି ଘଟଣା ମୁଁ ଜାଣିନାହିଁ। ସିଏ ବି କିଛି କହିପାରୁନି। ତାର ତ ମାନେ ମୁଁ ବି ତାର ମାନେ ଦେଖିବେ ତାର ଭଳିଆ ସିଚୁଏସନ।
ଆରେ ଇଏ ଯାଇକି ତାଙ୍କରି ଘରେ ଭଡା ନେଇକି ରହୁଥିଲା।
ସେ ତ ପଳେଇ ଆସିଲା। ତାକୁ ତାଙ୍କ ବାପା କହିଲେ ଏଠୁ ବାହାରି ଯା ଏଠି ମାନେ
କାଇଁ କହିଲା ସେଇଥିରୁ ଆପଣ ଜାଣିପାରିଲେନି?
ନାଇଁ, ସିଏ ତ କହିଲେ ତାଙ୍କର ସେ ବ୍ୟାଚଲର ଝିଅ ଅଛନ୍ତି, ସେ ମନା।
ଟିକେ ଧରଥା ଧରଥା।
ଆଜ୍ଞା।
ହ୍ୟାଲୋ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଟିକେ ମାଉସୀ ତମେ ଧରିଥାଅ। ହଁ।
ଆଜ୍ଞା।
କୁହ, ତମକୁ ଟିକେ ଛାଡିକିରି କଲ୍ କରୁଛି।
ଆଜ୍ଞା।
ମାଉସୀ, ହ୍ୟାଲୋ।
ଆଜ୍ଞା।
ମୁଁ ସାଡେ କହିଲି ତାଙ୍କୁ।
ଆଜ୍ଞା, ମୁଁ ରଖୁଛି ଫୋନ।
ନାଇଁ, ଆରେ ମୁଁ ସାଡେ ତାଙ୍କୁ
ଆଜ୍ଞା, ହଉ, କୁହନ୍ତୁ।
ଇଏ କଣ କହୁଥିଲି ମୁଁ, ଏତେ ପୋଷ୍ଟମର୍ଟମ ହେଇଥିଲେ ଯାଇ କାଲି 3ଟା ବେଳକୁ ଲାଶ ଆଇଥାନ୍ତା କି 1 ବେଳକୁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ହଁ, କୁହନ୍ତୁ, ହଁ।
ହଁ, ସ୍କୁଲରେ ନା, ସ୍କୁଲକୁ ଆଣେ, ସ୍କୁଲକୁ ଆଣେ।
ମାନେ କେତେ ଭୋଟ ଦେବେ? ତୁ ଏଠି ଟିକେ ବୟା ସହିତ କଥା ହଉନି, ଯଦି ଦିଟା ଆଣିକି ପକେଇଦବ ଗାଡିରେ। ଟିକେ ନାଇଁ, ଏ ସ୍କୁଲରେ ନାଇଁ, ଟିକେ କଥା ହଉ ଟିକେ। ଏ ଭଗବାନ, ତୁ କୋଉଠି? ସେଠି ବାଙ୍କାକୁ ଟିକେ ପଚାରୁନୁ, ବୟା ନମ୍ବର ଦେଇଦବ, ବାଙ୍କାକୁ ପଚାର। ପୋଷ୍ଟମର୍ଟମ ହେଇଥିଲେ ବାର ସମସ୍ୟା ହେଇଥାନ୍ତା। ସେ ସୁଇସାଇଡ ଅମକ ସମକ, ବର୍ତ୍ତମାନ ରିପୋର୍ଟଟା ଆସିଥାନ୍ତା ସୁଇସାଇଡ କରିଛି। 17 ବର୍ଷ ଝିଅ କାହିଁ ସୁଇସାଇଡ କଲା? ଇନକେସ୍ ଯଦି ଇଏ ମିଶାମିଶି କରିଥିବେ, ଯଦି ପ୍ରେଗନେନ୍ସି ଫେଗନେନ୍ସି ଥବ, ସିଏ ବି ବାହାରିବ। କଣ କୁଆଡେ କୂଳ ଖାଇଥାନ୍ତା, ତମେ କହିପାରିବ? କଣ ବୁଝିପାରୁଛ କି?
ହଁ, ମୁଁ ବୁଝୁଛି।
ତେଣୁ ସେଥିପାଇଁ ମୁଁ ଆଇଆଇସି ସାଙ୍ଗରେ କଥା ହେଇକି, ଏସଡିପିଓ ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି। କିନ୍ତୁ ଏଇ ଯୋଉ ଆମର ତ ସବୁ ଜାଗାରେ ବିରୋଧୀ ଲୋକ ଅଛନ୍ତି ନା ନାଇଁ?
ଆଜ୍ଞା, ହଁ।
ସିଏ ଯେତେବେଳେ ଆଇଆଇସି କି ଏସଡିପିଓ କୁ ଫୋନ କଲେ, ସେମାନେ ମତେ ଘନ ଘନ, ଭାଇ ତାଙ୍କ କଥା କଣ ଟିକେ ବୁଝ, ନହେଲେ ସିଏ ହେଇକିନା ଯଦି ଏସପି ଫେସପି ଫୋନ କରିଦେବେ, ବାର ସମସ୍ୟା ହବ। କଣ ବୁଝିପାରୁଛ କି? ଏ ସବୁ ହେଇକିରି ଯାହା ହଉ ଏଇନା ସଇଲା, ମୁଁ ଟିକେ ଶାନ୍ତିରେ ବସିଲି।
ନାଇଁ।
ହେଲା।
ଶାନ୍ତିରେ ଆଜ୍ଞା, ହଁ, କହିଛନ୍ତି। ଆପଣ ମତେ କହୁଛନ୍ତି ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ୍ 70,000 ପଇସା ନେଇକିରି ଆସନ୍ତୁ, ଆଉ ସେ ଏସ୍ଆଇ ନେବେ ଏତିକି, ଆଉ ଏମିତି ସେ ସବୁ ଯିଏ କରିଥିବେ। ମୁଁ ଏକ ତା ବାପା ଆସିନାହାନ୍ତି ତ ମୋ ମୁଣ୍ଡ ବି ଏତେ ମୋଟାରେ ନୁହଁ। ଆମ ଘର ଦ୍ୱାର ଆପଣ ଥରେ ସେ ବୁଲିକି ଦେଖିକି ଯାଆନ୍ତୁ। ସେ ଚାକିରି ଖଣ୍ଡେ କରିନାହିଁ ଯେ ମୋତେ ତଳି ତଳାନ୍ତ ତା ପାଇଁ ମୁଁ ହେଇଗଲିଣି। ତାର ଖାଲି ଗାଡ଼ି ଭଡ଼ା ଚାଲିଯାଉଛି ମାସକୁ 5,000। ତ ମୁଁ ସେଥିପାଇଁ ତାଙ୍କୁ ଅପେକ୍ଷା କରିଛି, ସିଏ ଆସିଲେ ଯେ ଆସିନାହାନ୍ତି। ସେ ମୁଁ ତାଙ୍କୁ ଫୋନ୍ କଲେ, ସେ ମୋତେ କହିଲେ ମୁଁ ଏଇଠି, କିନ୍ତୁ ସେ ସେତେବେଳେ କଟକ, ସିଏ ଯେତେବେଳେ ଦେଖିଲେ ଏଇ ଜିନିଷ ଶୁଣିଲେ, ସିଏ ବି ମାନେ ଆମର ଆଜ୍ଞା ଏସବୁ ଜିନିଷରେ ଆମର ନାହିଁ, କାହିଁକିନା ଆମେ ସାଧା ସିଧା ଖାଇବୁ ଗଣ୍ଡେ ପିନ୍ଧିବୁ, ସେତିକି ଆମର ଯଥେଷ୍ଟ କି ଏସବୁ ଜିନିଷ ଠାରୁ ଆମେ ବହୁତ ଦୂରରେ। ସେ ଏତେ ବଡ଼ ଆଟେମ୍ପ୍ଟ କେମିତି ନେଲା? ଯଦି କ'ଣ ହେଇଥିଲା, ଏତେ ବଡ଼ ଭୁଲ କ'ଣ? ଯଦି ଏମିତି ହେଇଛି, କାହିଁକି ଏତେ ବଡ଼ ସେ ଆଟେମ୍ପ୍ଟ ନେଲା? ଆମେ ତ ଯଦି କ'ଣ ହେଇଛି, ହଁ ଠିକ ଅଛି, ପୁଅ ଝିଅକୁ 18 ବର୍ଷ।
ସିଏ ଛୋଟ ଛୁଆ, ତା ମୁଣ୍ଡରେ ବୁଦ୍ଧି କେତେ? ସିଏ ଜାଣିଲା ବାପା ମା ଜାଣିଲେଣି, ଭାଇ ଜାଣିଲାଣି, ତା ଭାଇ ଗୋଟା କୋଉଠି ବାହାରେ ଥିଲା ହେଇଛି, କାଳେ ମତେ କଣ ମରାଧରା କରିବେ, ଏ କରିବେ, ସେ କରିବେ, ରସି ନଗେଇଦେଲା ପଟକିନି। ଆଉ କଣ, ତାର ତ ସେତିକି ଦିନ ଯୋଗାଯୋଗ ହେଲେ ବି ଏଇନା ବର୍ତ୍ତମାନ କଣ ଅନୁଷ୍ଠାନଟା ଆମର ବର୍ତ୍ତମାନ ମୁଁ ବେଶୀ ବ୍ୟସ୍ତ ଅନୁଷ୍ଠାନ ପାଇଁ। କହିବେ ହେଇ ଦେଖ, ସେଇ ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ସାଙ୍ଗରେ ମାଷ୍ଟରର ଭାବ, ଆଜିକାଲି ଯୋଉ ପ୍ରକାର ସବୁ ସୋସିଆଲ ମିଡିଆରେ ହାଇଲାଇଟ ହଉଛି, କଣ ପରିସ୍ଥିତି ହେଇଥାନ୍ତା ମୋ ସ୍କୁଲର ଏଇନା କି?
ନାଇଁ, ଆପଣ ତ ବହୁତ ବଡ଼ ଆଟେମ୍ପ୍ଟ ନେଇ ଯାହା ହଉ କଥାଟାକୁ ସର୍ଟ ଆଉଟ୍ କଲେ, ମାନେ ଇଏ ହଉଛି। କିନ୍ତୁ କଣ ତା ବାପା ତ ଯାଇ ଆସିନାହାନ୍ତି, ଆସିଲା ପରେ ମୁଁ କଥାବାର୍ତ୍ତା କରି ଯାହା ଇଏ କରିବି, ବ୍ୟବସ୍ଥା କରିବି, ହେଲା।
କଣ ଆଉ ସେ କହୁଛ, ମୁଁ ଏଇଆ ଶୁଣୁଛି। ହଉ ଦେଖ, ତମେ କଣ କରୁଛ କର, ନହେଲେ ଆଉ ତାର ତ ଏଇ ମୋବାଇଲ ଫୋବାଇଲରେ ସବୁ ତାର ଇଏ ଅଛି। ଯଦି ତମେ କାଲି କିଛି ଆଜି ରାତିରେ ମଉସା ଆସି ପହଞ୍ଚିଲା ବେଳକୁ କେତେବେଳେ ହବ?
ଭୁବନେଶ୍ୱର ଆସିବେ, ସେଠି ସେ କଟକ ଥାଇ।
ନାଇଁ, ମୁଁ ସେଇ ଅନୁସାରେ ତାଙ୍କୁ ଅଫିସରଙ୍କୁ ଜବାବ ଦେବି ମୁଁ, ଭାଇ କାଲି 9ଟା ଭିତରେ କି। ଆଉ ମୁଁ କଣ ଯାଇଥିବା ଲୋକ, ମୁଁ ତାକୁ କହିବି ଏମିତି ଗେଲ ଖେଳିବି କି?
ନା।
ମୁଁ ତାକୁ ଟାଇମ ଦେବି ନା। ତାପରେ ଏଇ ସେ ସାମ୍ବାଦିକକୁ, ସେ ଗୌରା ସାର୍ ଏଇନାକେ ପଇସା କୋଉଠୁ ଆଣିଲେ 15,000, ସେ ସାମ୍ବାଦିକକୁ ଡାକି, ସିଏ ତ ରହିବେନି ସମ୍ଭାଳି ହେଇକି, ତାଙ୍କୁ ଏଇନାକେ ଦିଆହବ। କଣ ବୁଝିପାରିଲେ?
ଆଜ୍ଞା।
ବରଂ ଅଫିସର କାଲି ନବ, ଅଫିସର ଏତେ ବ୍ୟସ୍ତ ନୁହେଁ, କିନ୍ତୁ ଆଉ ତ ସର୍ଟ ଆଉଟ କରିବାକୁ ପଡିବ ନା। ତା ଯାହା ହେଲେ ବି ତ ମିସିଂ କେସ୍ ଗୋଟା ଥାନାରେ ହବ, ଏମିତି ଅମକ ଅଞ୍ଚଳର ଗୋଟା ଝିଅ ସେ ସୁଇସାଇଡ ରେ ମଲା। ଏଟା ରିପୋର୍ଟଟା ତ ପୁଣି ହବ ନା ନାଇଁ? ଥାନା ଡାଏରୀରେ ଲେଖା ହବ ନା ନାଇଁ?
ହଁ।
ଆଉ ସେଗୁଡା ସେଇ ପୁଣି ଲେଖା ପଢି ବେଳେ ପୁଣି ଯଦି କଣ ଭୁଲ ଭାଲ ହବ, ପୁଣି ଆହୁରି ବାର ସମସ୍ୟା ହବ, କାହିଁକିନା ତା ମୋବାଇଲ ଟା ତାଙ୍କ କ୍ଲଜରେ ଅଛି। ହେଲା?
ଆଜ୍ଞା।
ମୋବାଇଲରେ ତା ନମ୍ବର ବାହାରିବ, ସେ ମେସେଜ ଲେଖିଛି, ତୁ ଜଣେ ଶିକ୍ଷକ, ସେ ତୋ ଛାତ୍ରୀ, ତୁ ତାକୁ ଏମିତି କଥା ଲେଖି I love you ଅମୁକ ସମୁକ, ଏଗୁଡା କେମିତି ଆଗେ ଲେଖିଛୁ, ସବୁ ପ୍ରକାର ଜିନିଷ ବାହାରିବ। ବୁଝିପାରୁଛନ୍ତି?
ଆଜ୍ଞା।
ତେଣୁ ମତେ କେତେ ରାତିକି ଫାଇନାଲ କଥା ହବ?
ସେ ଆସନ୍ତୁ, ଆସିଲେ ମୁଁ ଆପଣଙ୍କୁ ଫୋନ କରି ଜଣେଇବି।
ମତେ ଶୁଣନ୍ତୁ, ମୁଁ ମୋ ମିସେସ୍ ବି ଏଇ ସ୍କୁଲରେ ଟିଚର ଅଛି, ସିଏ ଯଦି ଜାଣିବ ଆହୁରି ନିଆଁ ଲଗେଇଦବ। ରୁହ ଟିକେ, ମନ୍ତ୍ରୀ ମାଉସୀ ଲଗେଇଲେଣି, ମୁଁ ଟିକେ କଥା ହୁଏ।
ହଉ, ରଖିବେ ଆଜ୍ଞା ଆପଣ?
You are speaking with has put your call on hold. Please stay on the line.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।